ତାପରେ ମା ମଙ୍ଗଳାକୁ ଡାକିବା, ତାପରେ ସତ୍ୟନାରାୟଣ ମହାପ୍ରଭୁଙ୍କୁ ଡାକିବା।
ଡାକିବା, ଡାକିବା ଆଜ୍ଞା।
ଆଚ୍ଛା ରେ ପୁଅ, ଆମର କବି ମଣ୍ଡଳରେ ଯିଏକି ଆମର ଶ୍ରେଷ୍ଠ ପାଲା ଗାୟକ ନିରଞ୍ଜନ କର ପଦଟିଏ ଲେଖୁଛନ୍ତି।
ହଁ ହଁ ହଁ।
କଣ ବୋଲି ଲେଖିଲେ? ଜୟ ବେଦ ବ୍ୟାସ ଦାସ ପ୍ରିୟ ନନ୍ଦନ। ତୁମେ ଜ୍ଞାନୀ ଗୁରୁ କବି ମଣ୍ଡଳୀର। ଆଚ୍ଛା ପଙ୍କଜ ବାବୁ, ଗଲେ ବାପା, ଏବେ କାହାକୁ ଡାକିବା?
ଆଜ୍ଞା। ହଁ ହଁ। ମାଙ୍କୁ ଡାକିବା।
ମାଙ୍କୁ ଡାକିବା।
ହଁ।
ଆଚ୍ଛା, ମା କେତେ ପ୍ରକାର ଅଛନ୍ତି ଜାଣିଛ?
ମା ଆଜ୍ଞା ଗୋଟିଏ ପ୍ରକାର ତ, ଆଉ କେତେ ପ୍ରକାର ଆଜ୍ଞା?
ତୁମେ ଜାଣିନୁ, ମା ତିନି ପ୍ରକାର।
ହଁ। କେମିତି ତିନି ପ୍ରକାର? ଯିଏ ଗର୍ଭଧାରୀ ମାତା ତ ଗୋଟିଏ।
ଶୁଣ, ପ୍ରଥମ ମା ହେଲେ ଆମର ଗର୍ଭଧାରୀ, ଦ୍ୱିତୀୟ ମା ହେଲେ ବସୁଧା।
ହଁ ହଁ ହଁ। ବସୁଧା କେମିତି ମା ହେଲେ ଆଜ୍ଞା?
ତୁମକୁ ଜଣା ନାହିଁ?
ନାଇଁ ଆଜ୍ଞା।
ଆଚ୍ଛା, ଯିଏ କି ଆମର ଗର୍ଭଧାରୀ ମା ଆମକୁ ଗର୍ଭରେ ଧଇଲେ, କେତେ କଷ୍ଟ ପାଇଲେ, କଷ୍ଟ ପାଇ 10 ମାସ 10 ଦିନରେ ଜନ୍ମ ଦେଲେ, ହେଲେ ଆମକୁ କୋଲେଇକି କିଏ ଧରିଛି?
ହଁ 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 ହଁ। ବସୁଧା ଆଜ୍ଞା।
ବସୁଧା ହଉଛି ଆମର ଜଣେ ମା।
ଏକ ନମ୍ବର ମା ହେଲେ ଗର୍ଭଧାରୀ ମାତା, ଦୁଇ ନମ୍ବର ମାତା ହେଲେ ବସୁଧା।
ହେଲା, ହଁ, ବସୁଧା।
ଆଉ କିଏ ମା ଅଛି ଆଜ୍ଞା?
ତିନି ନମ୍ବର ମା ହେଲେ ଗୋମାତା।
କିଏ? ଗୋମାତା।
ହଁ,
ଗୋମାତା କେମିତି ମା ହେଲେ ଆଜ୍ଞା?
ଶୁଣ, କିପରି ମା ହେଲେ ଜାଣିନୁ?
ହଁ। କେମିତି? ନା।
ଆଚ୍ଛା, ମା ଗର୍ଭରେ ଧଇଲେ, ଜନ୍ମ ଦେଲେ, କ୍ଷୀର ଦେଲେ କି?
ହଁ ହଁ। ନା।
ବସୁଧା ଆମକୁ କୋଳାଗ୍ରତ କରି ଧଇଲେ, କ୍ଷୀର ଦେଲେ କି?
ହଁ। ନା।
ଗାଈ ଠାରୁ କ୍ଷୀର ଆଣି ଆମକୁ ଦେଲେ ବୋଲି ସେ ବି ଜଣେ ଆମର ମା।
ହଁ। ଗାଈ ଯଦି ଆମର ମା ହେଲେ ଆଜ୍ଞା, ବଳଦ ମାନେ ଆମର ବୁଆ ହେବେ।
ହଁ,
ବଳଦ ମାନକେ ଆମେ ବୁଆ ବନା।
ତୁମେ ପାଗଳ ହେଇଗଲ।
କାହିଁକି ପାଗଳ ଆଜ୍ଞା?
ଗୋମାତା ଶାସ୍ତ୍ର କହୁଛି ଆମର ମା।
ବଳଦକୁ ବି ଆମେ କହିବା ବାପା ଆଜ୍ଞା।
କିପରି ଭାବରେ ଗାଇବା? ବୋଲେ ତୁହି ମୋର ଜନନୀ ଲୋ ମୁଁ ତୋହରି ପୁଅ, ଜାଣି ପଣତ ମୋର ମନ ଭଣ୍ଡାର ଗୃହରୁ ଚାବି ଦେବୁ ଶ୍ରାବଣର ଧାରା ପରି ଯାଉଛି।
କହିବା।
ଆଚ୍ଛା ଗୁଣ ବାବୁ, ଏ ତ ଗଲେ ପିତା ମାତା, ଯିଏ କି ଆମର ସାରଳା ମା ମଙ୍ଗଳା, ମଙ୍ଗଳା ଚରଣ କବି କିପରି ଲେଖିଲେ ଲେଖୁଛନ୍ତି?
ହଁ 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 ହଁ। କିପରି ଆଜ୍ଞା? ହଁ।
ବୋଲେ ବାଳ ମାତୃ ଜଗତ ଜନନୀ ବାଲ ଭଦ୍ର କାଳିକା, ଅତି ଘନ ଚମକ କପୁଟି ଗଜଳ ରକ୍ତ କନକ କପାଳ କମ୍ପିତ ଭୟ ଦନୁଜ ମୁଣ୍ଡ ମାଳିକା। ପରହିତ ପରବ୍ୟାଘ ଛାଳ ମା ବିଗଳିତ ମୁଣ୍ଡମାଳ ରମଣ ଦମନ ଅତି ଦୁଲାଳ ରମଣ ଗଗନ ଊର୍ଦ୍ଧ୍ୱ ରତ୍ନ ପତ୍ର ଫାଳିକା। ମାଲ ମାତୃ ଜଗତ ଜନନୀ ଗୋପତୀ ମାଧବ କୃଷ୍ଣ କଂସ କେଶୀ ବିନାଶନ ଶଙ୍ଖ ଚକ୍ର ଗଦା ପଦ୍ମ ଧରନ୍ତି ପରମେଶ୍ୱର। ପଙ୍କଜ ବାବୁ,
ଆଜ୍ଞା ରେ, ଆଜ୍ଞା ରେ।
କଣ କହୁଛୁ ତୁ? କଣ କହୁଛୁ?
ଆଜ୍ଞା କଣ କହିଲି ଆଜ୍ଞା?
ଗୁରୁମାନଙ୍କୁ, ଶିକ୍ଷକ ମାନଙ୍କୁ ରେ ରେ କହନ୍ତି, ଆଜ୍ଞା ହେ ବୋଲି କହିବୁ,
କଣ କହନ୍ତି ଆଜ୍ଞା? ହଁ ଆଜ୍ଞା, ଆଉ ଭୁଲ ହବନି ଆଜ୍ଞା।
ଭୁଲ ହବନି ତ?
ହଁ ଆଜ୍ଞା।
ପଙ୍କଜ ବାବୁ,
ଆଜ୍ଞା ରେ।
ଏ ଭଲ ଶିକ୍ଷା ଦଉଛି ଗାଁ ଗାଁ।
ଆଜ୍ଞା ବସରା ହେଇଛି ଆଜ୍ଞା।
ଏ ମୂର୍ଖ, ତା ନୁହଁ, ଅଭ୍ୟାସ କର।
ହଁ ହଁ ଆଜ୍ଞା।
ଆଜ୍ଞା ରେ କି ଆଜ୍ଞା ଯଦି କହିବୁ, ହଉ ନର୍କରେ ପଡ଼ିବୁ ତୁ।
ହଁ ହଁ ଆଜ୍ଞା, ଆଉ କହିବିନି, କହିବିନି ଆଜ୍ଞା।
କୌରବ ନର୍କରେ ପଡ଼ିବୁ ତ।
ହଁ ଆଜ୍ଞା, ଆପଣଙ୍କର ଭୁଲ ହେଇଗଲା ଆଜ୍ଞା।
ଏ ଚଣ୍ଡାଳ, ଶୁଣୁ, ଏବେ ଆମେ କାହାକୁ ଡାକିବା?
ହଁ ଆଜ୍ଞା। ହଁ। ମାଙ୍କୁ ଡାକିବା, ଭଗବାନଙ୍କୁ ଡାକିବା।
ଭଗବାନଙ୍କୁ ଡାକିବା। କାହିଁକି? ଆଜି ତସିଳ ଘରେ ଯେଉଁ ପୁଅଟିଏ ଜନ୍ମଗ୍ରହଣ କରିଛନ୍ତି, ତାଙ୍କର ଆଶୀର୍ବାଦ କରିବା ନିମନ୍ତେ।
କାହିଁକି ଆଜ୍ଞା? ହଁ ହଁ। ଆଜ୍ଞା, ହେନ୍ତା ବୋଲଥିଲେ ମୁଇଁ ପାଲା କରି ନାଇଁ ହେଇଥିତି ଆଜ୍ଞା।
କଣ ହେଲା?
କଣ ହେଲା, ଭଗବାନ ସାଥିରେ ମୋର ଡିଷ୍ଟର୍ବ ଅଛି, ଯୁକ୍ତି ତର୍କ ଅଛି ଇଲେକ୍ସନ ବାବଦକୁ ନେଇକିରି।
କଣ ପାଇଁ? ତାଙ୍କ ସହିତ ତୋର କମ୍ପିଟିସନ ଚାଲିଛି।
ହଁ, କମ୍ପିଟିସନ ଚାଲିଥିଲା।
ହଇରେ,
ଭଗବାନ ଯଦି ଯିବା ପାଲା ନାତି ବୋଲେ ମୁଁ ନାଇଁ ହେଇଥିତି ଆଜ୍ଞା।
ତୁ ଯଦି ଭଗବାନଙ୍କ ସହିତ କମ୍ପିଟିସନ କରୁଛୁ, ତୁ କେଡ଼େ ବଡ଼ ଲୋକ ନ ହେଇଥିବୁ?
ହଁ। ହଁ ଆଜ୍ଞା, ଇଲେକ୍ସନରେ ଆମେ ଉଠିଥିଲୁ ପରା, ସିଏ ବି ଉଠିଥିଲା।
କୋଉ ଭଗବାନଙ୍କୁ ବୋଲି ତୁ ଭାବୁଛୁ?
ଆମ ବାଲିଖମାର ଯୋଉ ଭଗବାନ ଅଛି ଆଜ୍ଞା।
କିଏ ଚଣ୍ଡାଳ କିରେ?
ଆଜ୍ଞା।
ଜଗତ କର୍ତ୍ତା ଭଗବାନଙ୍କୁ ମୁଁ କହୁଛି।
ସେଇଟା ନେଇ ବୋଲତ ନା ଆଜ୍ଞା, ତୁଇ ଏତେ କାହିଁକି ରାଗ ହେଲି?
ତାଙ୍କୁ ଡାକିବା, ସେ ଆମର ଯୋଉ ନବଜାତ ଶିଶୁଙ୍କୁ ଶୁଭ ଆଶୀର୍ବାଦ ବୋଇଲେ ଜଗତ ପରାଣ,
ହଁ ଆଜ୍ଞା। ହଁ, ଠିକ ଅଛି ଆଜ୍ଞା। ଜଗତ ପରାଣ,
ଏ ଜଗତ ପରାଣ,
ଜଗତ ପରାଣ, ଯେ କରେ ଭକ୍ଷଣ,
ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ,
ତାକୁ ଯେ କରେ ଭକ୍ଷଣ,
ଧ୍ୱଜ କମଳେ
ତା ଧ୍ୱଜ କମଳେ
ହେଲେ ଧରିବ ବାରେ
ଧରିବ।
ଜଗତର ପରାଣ କିଏ?
ପବନ,
ତାକୁ କିଏ ଭକ୍ଷଣ କରେ?
ସର୍ପ,
ସର୍ପକୁ କିଏ ଭକ୍ଷଣ କରେ?
ଗରୁଡ଼।
ଗରୁଡ଼ ପୃଷ୍ଠରେ କିଏ ବିରାଜମାନ କରନ୍ତି?
ଗରୁଡ଼ ପୃଷ୍ଠରେ ଆଜ୍ଞା ମୁଇଁ।
ଗରୁଡ଼ ପୃଷ୍ଠରେ ତୁ ବିରାଜମାନ କରୁଛୁ?
ହଁ ଆଜ୍ଞା, ମୁଇଁ ବିଷ୍ଣୁ ବାହାରିଥିଲି ଆଜ୍ଞା ଗରୁଡ଼ ପକ୍ଷୀ ଧରିକରି ନାଟରେ, ସେଇଟା କହୁଛି ଆଜ୍ଞା।
ହଁ, ତା ନହେଲେ ଗରୁଡ଼ ପୃଷ୍ଠରେ ବସନ୍ତି ଭଗବାନ।
ଆଉ ହଁ ଆଜ୍ଞା, ନାରାୟଣ।
ହେଲା, ଆଜି ତହସିଲ ଘରେ ଯେଉଁ ପୁଅ ଜନ୍ମଗ୍ରହଣ କରିଛନ୍ତି, ସେଇ ଭଗବାନ ତାଙ୍କୁ ବିଶା 100 ବର୍ଷ ପରମାୟୁ ଦିଅନ୍ତୁ।
ହଁ। ହଁ। ହଁ।
ବୋଲ ଆନନ୍ଦ ସାଗରେ।
ହରି ବୋଲ।